ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଅନବସରର ଚତୁର୍ଦ୍ଦଶୀ ତିଥିରେ ଖଡ଼ି ଲାଗି ଓ ବନକ ଲାଗି ପରେ ନୂଆ ରୂପରେ ଝଟକୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏହି ଅନନ୍ୟ ବେଶ ଦର୍ଶନ କରି ଭକ୍ତ କୋଟି ପୁଣ୍ୟ ପାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ନବଯୌବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜି ସକାଳୁ ଚକା ଅପସର ନୀତି କରାଯିବା ପରେ ମଙ୍ଗଳ ଆଳତୀ ଅବକାଶ ପରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିବେ। ତାପରେ ନବଯୌବନ ଦର୍ଶନ ବିଧି ରହିଛି। ସର୍ବାଙ୍ଗ ଓ ବନ୍ଦାପନା ପରେ ନେତ୍ରୋତ୍ସବ ବନ୍ଦାପନା କରାଯିବ। ଆଜି ଦୀର୍ଘ 15 ଦିନ ପରେ ପତିତ ପାବନଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଯେହେତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ନାହିଁ, ଆଖି ପୁରାଇ ପତିତ ପାବନଙ୍କୁ ଦର୍ଶନ କରିବେ ଭକ୍ତ। ସେପଟେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି, ପୁରୀରେ ଶନିବାର ସଟ୍ଡାଉନ୍ ହେବ ନାହିଁ। ରବିବାର ରାତ୍ର 8ଟାରୁ ମଙ୍ଗଳବାର ରାତ୍ର 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। ଅନ୍ୟପଟେ ଗତକାଲି ଚତୁର୍ଦ୍ଦଶୀ ତିଥିରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜୟ ନୀତି ସମାପନ ହୋଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଖଡ଼ିପ୍ରସାଦ ଲାଗି ପରେ ପୂର୍ଣ୍ଣ ଅଣସର ଗୁପ୍ତ ସେବା ନୀତି ଶେଷ ହୋଇଛି। ଏପଟେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ କନା ମୁଣ୍ଡଣୀ କାର୍ଯ୍ୟ କରାଯାଉଛି।
ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି ଏବଂ ମହାପ୍ରଭୁଙ୍କର ସେ ଘୋଷଯାତ୍ରା କେମିତି ଶୃଙ୍ଖଳାର ସହିତ ହେବ, ଗଜପତିଙ୍କ ସହିତ ଆଲୋଚନା ହେଇଥିଲା। ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ ନବଦିନ ଯାତ୍ରା କରି କେମିତି ଶୀଘ୍ର ପୁଣି ରତ୍ନ ସିଂହାସନ ଫେରିବେ, ଏ ସମସ୍ତ ବିଷୟରେ ସମସ୍ତ ସେବାୟତ, ଛତିଶା ନିଯୋଗ, ଦୈତାପତି ସମସ୍ତେ ପ୍ରାଣପଣେ ଲାଗିଛନ୍ତି ଏବଂ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେଉ ଏବଂ ଭକ୍ତମାନଙ୍କ ପ୍ରତି ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଏତିକି କାମନା।